ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ, 2 ମୃତ, 12 ଗୁରୁତର। ବରଗଡ଼ ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ସରନାପାଲି ଛକରେ ଏହି ଦୁର୍ଘଟଣା ଘଟିଛି। ମୃତକମାନେ ହେଲେ ରୁହୁନିଆର ଯଦୁମଣି ମିରିକ ଏବଂ ପତ୍ରାପାଲିର ଘନଶ୍ୟାମ ମେହେର। ଗୁରୁତରଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସମସ୍ତେ ସଦର ଥାନା ଅନ୍ତର୍ଗତ ରୁହୁନିଆ ଅଞ୍ଚଳରୁ ବିଜେପୁରକୁ ବରଯାତ୍ରୀ ଯାଇଥିଲେ। ବରଯାତ୍ରୀ ଯାଇ ଅଟୋରେ ବିଜେପୁର ଫେରୁଥିବା ସମୟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ 2 ଜଣଙ୍କ ଜୀବନ ଚାଲିଯାଇଥିଲା। ବ୍ୟୋମକେଶ କର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ବ୍ୟୋମକେଶ, ଇଏ ପୁରା ଘଟଣା ସମ୍ପର୍କରେ ଟିକେ ବିସ୍ତୃତ ତଥ୍ୟ ଚାହିଁବୁ ଏବଂ ଗୁରୁତରଙ୍କର ଅବସ୍ଥା କେମିତି ରହିଛି ବର୍ତ୍ତମାନ?
ଦେଖନ୍ତୁ ମୌସୁମୀ, ଯୋଉ ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ, ଯୋଉ ରୋହନିଆ ରହିଛି, ସଦର ଥାନା ଅନ୍ତର୍ଗତ ରୋହନିଆ ଗ୍ରାମର ଯୋଉ ହରିଜନ ବସ୍ତି ରହିଛି, ହରିଜନ ବସ୍ତିରୁ ବିଜେପୁର ଥାନା ଅନ୍ତର୍ଗତ ଗାଁ ଗୋଟେ ଗାଁକୁ ଯାଇଥିଲେ ବିଜେପୁରକୁ, ଏବଂ ବିଜେପୁରର ଫେରିବା ସମୟରେ ଯୋଉ ରହିଛି ପତ୍ରାପାଲି ରହିଛି, ସେଇ ଜାଗାରେ ଗୋଟେ ବ୍ରିଜ ରହିଛି। ସେ ବ୍ରିଜରୁ ଅଟୋ ସାହାଯ୍ୟରେ ମାନେ ଆସୁଥିଲେ। ଅଟୋରେ ପ୍ରାୟ 12ରୁ 15 ଜଣ ବସିଥିଲେ ଏବଂ ସେଇ ଅଟୋଟି ଓଲଟି ଯାଇଥିଲା, ଭାରସାମ୍ୟ ହରାଇକରି ବ୍ରିଜ ତଳକୁ ଖସି ପଡିଥିଲା। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଛି, ଯୋଉମାନଙ୍କର ନାଁ ହଉଛି, ସେମାନେ ସବୁ ସଦର ଥାନା ଅନ୍ତର୍ଗତ ରୁହନିଆର ଯଦୁମଣି ମିରିକ ଆଉ ପତ୍ରାପାଲିର ଯୋଉ ଘନଶ୍ୟାମ ମେହେର, ଯେ ଉଭୟ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଏବଂ ବାକି ଯୋଉ ରହିଛନ୍ତି, ଯୋଉମାନେ ଆହତ ହେଇଛନ୍ତି, ସେମାନେ 12 ଜଣ, ଯାହା ଡାକ୍ତର ଆମକୁ ସୂଚନା ଦଉଥିଲେ ଯେ 12 ଜଣଙ୍କୁ ବୁର୍ଲା ବଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଉପସ୍ଥିତ ରହିକରି ତଦନ୍ତ ଆରମ୍ଭ କରିଛି ଏବଂ ଘଟଣାସ୍ଥଳରେ ପ୍ରାୟ 10ରୁ 12 ଜଣଙ୍କର ଚପଲ ମଧ୍ୟ ପଡି ରହିଛି ଏବଂ ଯୋଉ ରହିଛି ଅଟୋଟି ମଧ୍ୟ ଘଟଣାସ୍ଥଳରେ ପଡି ରହିଛି ଏବଂ ପୋଲିସ ପହଞ୍ଚିକିରି ସେଠି ତଦନ୍ତ ଆରମ୍ଭ କରିଛି।
ଯିଏ ଗାଡି ଚଳାଉଥିଲେ, ଚାଳକ ଯିଏ ରହିଥିଲେ, ଅଟୋ ଚାଳକ, ତାଙ୍କର ଅବସ୍ଥା ବର୍ତ୍ତମାନ କ'ଣ ରହିଛି? ସେ ବି ଗୁରୁତର ଅଛନ୍ତି ଏବଂ ଇଏ ପୁରା ଘଟଣା ସମ୍ପର୍କରେ ସେ କ'ଣ, ଏବଂ ଏତେ ସଂଖ୍ୟକ ଅଧିକ ଲୋକଙ୍କୁ ଗୋଟେ ଅଟୋରେ ବସେଇକି ଆଣିବା ଏବଂ ଇଏ ଯେଉଁ ପ୍ରକାର ଭାରସାମ୍ୟ ହରାଇ ଅଟୋଟି ଓଲଟିଛି ବ୍ୟୋମକେଶ, ଇଏ ନିଶ୍ଚିତ ଭାବରେ ଇଏ ପରିବହନ ଯେଉଁ ପ୍ରକାର କରିବା, ଲୋକଙ୍କୁ ଯେଉଁ ପ୍ରକାର ନିଆଯାଉଥିଲା, ଇଏ ବି ଗୋଟେ ବେଆଇନ କାମ ଇଏ କଲା ଭଳିଆ ଲାଗୁଛି। ୟା ଉପରେ କୌଣସି ପ୍ରତିକ୍ରିୟା କୌଣସି ଜାଗାରୁ ଆସୁଛି କି?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଅଟୋରେ ପ୍ରାୟ 15 ଜଣ ଖଣ୍ଡେ ବସିକିରି ଯିବାଟା ନିଶ୍ଚିତ ଭାବରେ ବେଆଇନ। ଏବଂ ଯୋଉ ହିସାବରେ କୁହାଯାଉଛି ଯେ ବରଯାତ୍ରୀ ଯାଇଥିଲେ ଏବଂ ହରିଜନ ବସ୍ତିରୁ ମାନେ ଯାଇଥିଲେ ବିଜେପୁରକୁ, ଆଉ ଯୋଉ ସର୍ଣ୍ଣାପାଲି ରହିଛି, ସର୍ଣ୍ଣାପାଲି ବ୍ରିଜ ରହିଛି, ଓଭର ବ୍ରିଜ, ବ୍ରିଜର ତଳକୁ ଅଟୋଟି ଫସି ଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ଯୋଉ ଅଟୋ ଚାଳକ ରହିଛନ୍ତି ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି ବୋଲିକିରି ଯାହା ସୂଚନା ଦଉଛନ୍ତି ପୋଲିସ, ଯାହା ଆମକୁ ସୂଚନା ଦଉଛି। ତେଣୁକରି ବର୍ତ୍ତମାନ ଗୁରୁତର ଯୋଉମାନେ ରହିଛନ୍ତି ସେମାନଙ୍କର ଅବସ୍ଥା ମଧ୍ୟ 2 ଜଣଙ୍କର ସଙ୍କଟାପନ୍ନ ରହିଛି, ଯୋଉମାନେ ବୁର୍ଲାରେ ବର୍ତ୍ତମାନ ରହିଛନ୍ତି, ଏବଂ ବାକି ଯୋଉ ଆହତ ରହିଛନ୍ତି, ଆହତ ବର୍ତ୍ତମାନ ତାଙ୍କ ସ୍ଥିତି ଠିକ ରହିଛି। ଆଉ କିଛି ସମୟ ପରେ ଜଣା ପଡିଯିବ ଯେ ଯୋଉମାନେ ଗୁରୁତର ରହିଛନ୍ତି କଣ ତାଙ୍କର କଣ୍ଡିସନ କଣ ରହିଛି, ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚିକିରି ଆରମ୍ଭ କରିଛି ତଦନ୍ତ। ମୌସୁମୀ,
ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ସମସ୍ତ ସୂଚନା ପାଇଁ। ବ୍ୟୋମକେଶ କର ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଏ ମର୍ମନ୍ତୁଦ ଦୁର୍ଘଟଣା ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। 2 ଜଣ ମୃତ୍ୟୁବରଣ କରିଛନ୍ତି ଏ ଦୁର୍ଘଟଣା ଏବଂ 12 ଜଣ ଗୁରୁତର ହୋଇଛନ୍ତି। ଅଟୋ ଚାଳକ ଯିଏ ଥିଲେ ତାଙ୍କର ବି ମୃତ୍ୟୁ ହୋଇଛି। ବ୍ରିଜ୍ ଉପରୁ ଭାରସାମ୍ୟ ହରାଇ ଅଟୋଟି ବ୍ରିଜ୍ ତଳକୁ ଖସି ପଡ଼ିଥିଲା ଏବଂ ଘଟଣାସ୍ଥଳରେ ହିଁ 2 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା, ଯେଉଁଥିରେ କି ଅଟୋ ଚାଳକ ନିଜେ ମଧ୍ୟ ରହିଛନ୍ତି ଏବଂ 12 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କର ଚିକିତ୍ସା ଆରମ୍ଭ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।